ନାଁ ହେଉଛି ପ୍ରଦୀପ କୁମାର ସାହୁ।
କ'ଣ ଥିଲା ଦୋକାନରେ, କ'ଣ ସବୁ ଚୋରି ହେଇଛି କ'ଣ?
ଦୋକାନରେ ସୁନା ରୂପା ତ ସବୁ ରହୁଛି। କାଲି ସବୁ ପ୍ରତ୍ୟେକ ଦିନ ଭଳିଆ ମୁଁ କାଲି ବନ୍ଦ କରିକି ଯାଇଥିଲି, 8:30 ବେଳେ ବନ୍ଦ କରିକି ଗଲି। ଆଜି ସକାଳେ ମୁଁ ଖବର ପାଇଲି, ଫୋନ୍ ପାଖ ଦୋକାନୀ ଫୋନ୍ କଲେ, କହିଲେ ଏଇ ଚାବି ଫାବି ଭଙ୍ଗା ହେଇଛି। ଆଜି ୟା ଭିତରକୁ ତ ଏପର୍ଯ୍ୟନ୍ତ ମୁଁ ପଶିନାହିଁ। ଆଉ ତା ଭିତରେ କ'ଣ ହେଇଛି, ସବୁ ସଟର ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇଛି, ସବୁ ଭଙ୍ଗା ହେଇଛି। ଆଉ
ପାଖାପାଖି କେତେ ଲକ୍ଷ ଟଙ୍କାର ସୁନା ଗହଣା ଥିଲା?
ସୁନା ଗହଣା ତ ନିରବଠୁ କିଲେ 2 କିଲୋ ଭଳିଆ, 2 କିଲୋ ଭଳିଆ ସୁନା ଅଛି। ସୁନା ତା ଭିତରେ ଅଛି। କ'ଣ ହେଇଛି କ'ଣ ନାହିଁ ତା ଭିତରେ ଜଣାପଡ଼ିବ। ତା ଭିତରେ କ'ଣ ପୋଲିସ ଆସିଛନ୍ତି, ଆସିକି ଯାଇଛନ୍ତି ତାଙ୍କର।
ପୋଲିସ ଆସିଥିଲା? ପୋଲିସ ଭିତରକୁ ଯାଇ
ପୁଣି ଯାଇକି ମୁଁ ଏଫଆଇଆର୍ ଦେଇକି ଆସିଲି ଗ୍ରାମାଞ୍ଚଳ ଥାନାରେ।
ତା ଭିତରେ ସୁନା ଗହଣା ଅଛି କି ନାହିଁ ପୋଲିସ କିଛି କହିଲା ଆପଣଙ୍କୁ?
ନା, ଭିତରକୁ ମନା କଲେ ପଶିବା ପାଇଁ ତା ଭିତରକୁ।
ଆପଣଙ୍କର କ'ଣ ସନ୍ଦେହ ହେଉଛି, ସୁନା ଗହଣା ଥିବ ନା ନେଇଯାଇଥିବେ?
ମୁଁ ତ ଦେଖିନାହିଁ, ଜାଣିବି କେମିତି? ଯେତିକି ବାହାରେ ଥିଲା ସେ ତ ନାହିଁ ଯାହା ଜଣାପଡ଼ୁଛି, କାହିଁକିନା ସଟର ଗ୍ରିଲ୍ ଯେହେତୁ ଭଙ୍ଗା ହେଇଛି, ବାହାରେ ଯେଉଁଟା ଥିଲା ସୋକେସ୍ରେ ଥିଲା, ସେଟା ତ ନିଶ୍ଚିତ ମାନେ ନଥିବ।
ସୋକେସ୍। କେତେ ଟଙ୍କା ଭଳିଆ ସୋକେସ୍ ସବୁ ଥିଲା ସୁନା ଗହଣା?
ସୁନା ଗହଣା ତ ସେମିତି ଆନୁମାନିକ ମୂଲ୍ୟ 10-15 ଲକ୍ଷ ଭିତରେ ଆସିବ ବାହାରେ।
ବାହାରେ ଆଉ ଭିତରେ ଲକରରେ ବି ଥିଲା।
ହଁ, ଲକର୍ ତ ଅଛି, ଆଉ ଲକର୍ ଅଛି। କ'ଣ ହେଇଛି, ଲକର୍ କାଟିଛନ୍ତି କି ନ କାଟିଛନ୍ତି, କ'ଣ ତାକୁ ଭାଙ୍ଗିଛନ୍ତି ନ ଭାଙ୍ଗିଛନ୍ତି, ସେଟା ତ ଆମେ ଦେଖିନାହୁଁ, ଜଣାପଡ଼ିବ ଆଉ ଖୋଲିଲା ପରେ, ପୋଲିସ ଉପସ୍ଥିତିରେ ଖୋଲିଲା ପରେ ଜଣାପଡ଼ିବ।